ଶିବସେନାରେ ତୀବ୍ର ହେଉଛି ଉଦ୍ଧବ ଏକନାଥ ବିବାଦ। ମହାରାଷ୍ଟ୍ର ରାଜନୈତିକ ସଙ୍କଟ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଉପବାଚସ୍ପତିଙ୍କ ନୋଟିସ୍ ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ଏକନାଥ ସିନ୍ଦେ। ସେହିଭଳି ଶିବସେନା ବିଧାୟକ ଦଳ ନେତା ଭାବେ ଅଜୟ ଚୌଧୁରୀଙ୍କ ନିଯୁକ୍ତିକୁ ବି ଚ୍ୟାଲେଞ୍ଜ କରାଯାଇଛି। ଆସନ୍ତାକାଲି ଜରୁରୀ ଶୁଣାଣି ପାଇଁ ଅପିଲ କରିଛନ୍ତି। ଏପଟେ ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ଶିବସେନା କଡ଼ା ଆଭିମୁଖ୍ୟ ଦେଖାଇଛି। ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ସାଂସଦ ଅରବିନ୍ଦ ସାୱନ୍ତ। ଯଦି କୌଣସି ନେତା ଦଳ ଛାଡ଼ନ୍ତି, ତେବେ ଅଯୋଗ୍ୟ ଘୋଷିତ ହେବେ। ଆଇନଗତ ପ୍ରକ୍ରିୟା ଅନୁସାରେ ବାଚସ୍ପତିଙ୍କ ଅନୁପସ୍ଥିତିରେ ଉପବାଚସ୍ପତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ବୋଲି କହିଛି ଶିବସେନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ରାଜନୈତିକ ସଙ୍କଟ ମହାରାଷ୍ଟ୍ରରେ ଜାରି ରହିଛି, ସେପଟେ ଏହି ମାମଲା ଯାଇ ସୁପ୍ରିମ କୋର୍ଟରେ ପହଞ୍ଚିଛି। କେମିତି ଦେଖୁଛନ୍ତି ସ୍ଥିତିକୁ?
ଯୋଉ କ୍ଷଣକୁ କ୍ଷଣ ଗୋଟେ ଗୋଟେ ନୂଆ ନୂଆ ମୋଡ ଆସୁଛି, ଏଥିରେ ଯାହା ଶୁଣିବାକୁ ମିଳୁଛି, ଗୌହାଟୀର ଯୋଉ ହୋଟେଲରେ ତାଙ୍କର ବୁକିଂ ଥିଲା 27 ତାରିଖ ପର୍ଯ୍ୟନ୍ତ, ଆମେ ଜାଣିଥିଲୁ ଯେ 27 ତାରିଖ କିଛି ଗୋଟେ ବଡ ଡିସିସନ ହବାକୁ ଯାଉଥିଲା। କିନ୍ତୁ ଏବେ ତାହା ପୁଣି 30 ତାରିଖ ପର୍ଯ୍ୟନ୍ତ ବୁକିଂ ଡେଟ୍ କୁ ବଢେଇ ଦିଆଯାଇଛି। ହୋଟେଲରେ ଯୋଉ 40 ଜଣ ବିଧାୟକ ରହିଛନ୍ତି, ସେଟାକୁ 30 ତାରିଖ ପର୍ଯ୍ୟନ୍ତ ବଢେଇ ଦିଆଯାଇଛି। ଏହାର ଅର୍ଥ ଯେ ବର୍ତ୍ତମାନ ସିନ୍ଦେ ଯୋଉ ସୁପ୍ରିମକୋର୍ଟକୁ ଯାଇଛନ୍ତି ଦୁଇଟି ପ୍ରସ୍ତାବ ନେଇକି, ଗୋଟେ ହେଲା ଆପଣଙ୍କର ଯୋଉ କହିଲେ ଡେପୁଟି ସ୍ପିକରଙ୍କ ଏଗେନଷ୍ଟରେ ଏବଂ ଆଉ ଗୋଟେ ଯୋଉ ଅଜୟ ଚୌଧୁରୀଙ୍କୁ ତାଙ୍କ ବଦଳରେ ଯୋଉ ନେତା କରାଯାଇଛି। ତେବେ ଏହାର ଶୁଣାଣି ଆଗାମୀ କାଲି ଯୋଉ ରହିଛି ସୁପ୍ରିମକୋର୍ଟରେ, ୟା ଉପରେ ଗୋଟେ ବଡ ଫଇସଲା ହବାର ଅଛି। କିନ୍ତୁ ଏଇ ସମୟରେ ସଞ୍ଜୟ ରାଉତଙ୍କର ଯୋଉ ବୟାନବାଜି ରହିଛି ଯେ 40ଟି ଡେଡ ବଡି ବର୍ତ୍ତମାନ ସେଠାରୁ ସେ ଗୌହାଟୀରୁ ମଗେଇବେ ବୋଲି ଯୋଉ କହିଛନ୍ତି, ବହୁତ ବଡ କଥା କହିଛନ୍ତି। କାରଣ ଦିନ ବେଳେ ଯୋଉ କହୁଥିଲେ ଯେ ଜଣଙ୍କର ଗୋଟେ ବାପ ନୁହେଁ ଅନେକ ବାପ, ତାଠୁ ଉପରକୁ ଏ କଥା ଚାଲିଗଲାଣି ଯେ ଏବେ ସେ 40ଟି ଡେଡ ବଡି ସେଠାରୁ ଆସିବ ବୋଲି କହୁଛନ୍ତି। ତେଣୁ ଏଥିରେ ବର୍ତ୍ତମାନ ଘଟଣା ଧୀରେ ଧୀରେ ତୀବ୍ରତର ହେବାକୁ ଯାଉଛି ଏବଂ ଯୋଉ ଫାଇନାନ୍ସିଆଲ କ୍ୟାପିଟାଲକୁ ସମସ୍ତ ଦେଶ ଅନେଇ ରହିଛି ଯେ କଣ ଘଟଣା ହବ କଣ ନାହିଁ, କାଲି ସୁପ୍ରିମକୋର୍ଟର ଶୁଣାଣି ପରେ ବହୁତ କିଛି କ୍ଲାରିଫାଏ ହବାର ଆଶା କରାଯାଉଛି।
ତ ସୁପ୍ରିମକୋର୍ଟଙ୍କ ଫଇସଲାକୁ ବା ଶୁଣାଣିକୁ ଅପେକ୍ଷା ରହିଛି, ଯେମିତି ଶ୍ରୀଯୁକ୍ତ ବାସା ଆପଣ କହିଲେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆମ ସହିତ ଥିଲେ, ରାଜନୈତିକ ସମୀକ୍ଷକ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।